ଅଖିଳ ପଟ୍ଟନାୟକ ଯେଉଁ ନାଁଟି ହେଇଛି, ଏଇଟା ହେଉଛି କେବଳ ଲୋକମାନେ କଳାକୁ ଭଲ ପାଇ ଦେଇଛନ୍ତି। ହେଇଥାଇପାରେ ମୁଁ ସୋସିଆଲ କାମ କରୁଛି, କିନ୍ତୁ ମୋତେ ଚିହ୍ନିଲେ ତ ମୁଁ କଲି।
କ'ଣ ଟ୍ୟାଲେଣ୍ଟକୁ ମୌକା ଦେଉନାହାନ୍ତି?
ନା, ଆଉ ଏ ବୟସରେ ଆଉ ଏତେ କାମ କଲା ପରେ ଆମେ କହିବା ଯେ ଟ୍ୟାଲେଣ୍ଟକୁ ମୌକା ଦେଉନାହାନ୍ତି ନୁହେଁ। ଯିଏ ଯେଉଁମାନେ କାମ କରୁଛନ୍ତି, ଏକ ଗୋଷ୍ଠୀମୟ ଯନ୍ତ୍ର ହିସାବରେ କାମ କରୁଛନ୍ତି।
ତାର ଚିହ୍ନା।
ସିଏ ତାର ଚିହ୍ନା, ସିଏ ତାର କରୁଛନ୍ତି, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନା। ଆମେ କଳା ଏବଂ ଆମର ଯୋଗ୍ୟତାକୁ ବିଶ୍ୱାସ କରୁ। ମୋତେ ଡର ନାହିଁ ଯେ ମୋତେ ଇଏ ନ ନେବ, ଇଏ ମୋତେ କାଟିଦେବ, ଇଏ ମୋତେ 10 ବର୍ଷ ବଞ୍ଚେଇ ଦେବ, ଏ ଡରଟି ନାହିଁ। କାରଣ ମୁଁ ଚାହିଁଲେ ମୁଁ ବି ନିଜେ ଗୋଟେ ସିନେମା ବନେଇ ପାରିବି, ନିଜେ ସିରିଏଲ୍ କରିପାରିବି। ମୁଁ କହିଲି, ଆପଣଙ୍କୁ ବାରମ୍ବାର କହିଲି, ଗ୍ରୁପିଜିମ୍ କିଛି ନଥାଏ। ଗ୍ରୁପିଜିମ୍ ଆମେ ବନାଉଛେ। ତେଣୁ ଗ୍ରୁପିଜିମ୍ଟାକୁ ଛାଡ଼ି ଯଦି ଆମେ ଭଲ ପାଇବା ରହି ଯଦି ପ୍ରୋଜେକ୍ଟଟାକୁ ଆମେ ଆଗକୁ ନେବା, ତାହେଲେ ପ୍ରୋଜେକ୍ଟ ସକ୍ସେସ୍ ହେବ।
ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବେ ବୋଲି ମାଇଣ୍ଡରେ ଭାବିଛନ୍ତି? କାହିଁକିନା ଆମେ ଦେଖିଲୁ ମଝିରେ ଆପଣ ପଲିଟିକାଲ ଇନଭଲ୍ଭ ରହିଲେ, ତାପରେ ପୁଣି ବହୁତ ବର୍ଷ ପରେ ଆଜି ଗୋଟେ ଆକ୍ଟିଂ କରୁଛନ୍ତି। ଇଣ୍ଡଷ୍ଟ୍ରି ପ୍ରତି ଆସିଯାଇଛି କି ଗୋଟେ ସେଇ ଯେଉଁ ଭାବଟା?
ନାଇଁ, ଆପଣ ନା, ମୁଁ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ଆକ୍ଟିଂ କରିଛି, ଡିରେକ୍ସନରେ ପୋଷ୍ଟ ଗ୍ରାଜୁଏଟ୍ କରିଛି, ଆଉ ମୁଁ ନିଜେ ପ୍ରଡ୍ୟୁସ୍ କରିଛି।
ଆକ୍ଟିଂ କରିବେନି?
ବିଗତ ଦିନରେ ବହୁତ ସିନେମା କଲି ଏବଂ ଲୋକଲୋଚନରେ ବହୁତ ପ୍ରଶଂସନୀୟ ହେଲି। ଏବଂ ଅଖିଳ ପଟ୍ଟନାୟକ ଯେଉଁ ନାଁଟି ହେଇଛି, ଏଇଟା ହେଉଛି କେବଳ ଲୋକମାନେ କଳାକୁ ଭଲ ପାଇ ଦେଇଛନ୍ତି। ହେଇଥାଇପାରେ ମୁଁ ସୋସିଆଲ କାମ କରୁଛି, କିନ୍ତୁ ମୋତେ ଚିହ୍ନିଲେ ତ ମୁଁ କଲି। ତେଣୁ କଳାକୁ ମୁଁ ବିନମ୍ର ଭୂମିଷ୍ଠ ପ୍ରଣାମ କରୁଛି। ତେଣୁ ମୋତେ ଭଲ ସୁଯୋଗ ମିଳିନାହିଁ। ବର୍ତ୍ତମାନ କ'ଣ ହେଉଛି କି, ଏବେ ସବୁ ଗ୍ରୁପିଜିମ୍ କାମ ହେଉଛି, ମାନେ କିଏ କେଉଁଠି କେଉଁ କାହାକୁ କାଷ୍ଟ କଲା, କିଏ କେଉଁଠି କ'ଣ। ମୁଁ ସେ ସଂଘର୍ଷ ଭିତରେ ପଶିକିରି ଏତେ ନେମ୍ ଆଣ୍ଡ ଫେମ୍ କଲା ପରେ, ଏତେ ସୋସିଆଲ ଲୋକଙ୍କ ପାଖରେ ରହିଲା ପରେ ମୋତେ ଭଲ ଲାଗୁଛି ବୋଧେ ସେଠି ବେଶୀ ସମୟ ଦେଇ ବୋଧେ ଅଭିନୟଠୁ ଅଧିକା। କିନ୍ତୁ ଅଭିନୟ ଯଦି ମୋତେ ଠିକ୍ ସେ ନ ମିଳିଲା।
ମାନେ କ'ଣ ଟ୍ୟାଲେଣ୍ଟକୁ ମୌକା ଦେଉନାହାନ୍ତି?
ନା, ଆଉ ଏ ବୟସରେ ଆଉ ଏତେ କାମ କଲା ପରେ ଆମେ କହିବା ଯେ ଟ୍ୟାଲେଣ୍ଟକୁ ମୌକା ଦେଉନାହାନ୍ତି ନୁହେଁ। ଯିଏ ଯେଉଁମାନେ କାମ କରୁଛନ୍ତି, ଏକ ଗୋଷ୍ଠୀମୟ ଯନ୍ତ୍ର ହିସାବରେ କାମ କରୁଛନ୍ତି।
ସେ ତାର ଚିହ୍ନା ତ।
ସିଏ ତାର ଚିହ୍ନା, ସିଏ ତାର କରୁଛନ୍ତି, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନା। ଆମେ କଳା ଏବଂ ଆମର ଯୋଗ୍ୟତାକୁ ବିଶ୍ୱାସ କରୁ। ଏ ଯୋଗ୍ୟତାକୁ ନେଇକରି ଯେଉଁ ପ୍ରଡ୍ୟୁସର ମାନେ କଳାକାରଙ୍କୁ ଚିହ୍ନିକିରି ଆଣୁଛନ୍ତି, ସେମାନେ ସୁନ୍ଦର ସୁନ୍ଦର କାମ କରିପାରୁଛନ୍ତି। ଯେଉଁ ପ୍ରଡ୍ୟୁସର ମାନେ କଳାକାରକୁ ନେଉନାହାନ୍ତି, ତାଙ୍କ ସୁବିଧା ଅନୁସାରେ ଯାହାକୁ ମହାନ ତାହାକୁ ନେଇ ଯଦି ସିନେମା ସିରିଏଲ୍ କରିବେ, ସେମାନେ ତାଙ୍କର ସେ ଭୋଗୁଛନ୍ତି, ସେ କଷ୍ଟ ପାଉଛନ୍ତି। 2 ଦିନ ସୁଟିଂକୁ 6 ଦିନ ହେଉଛି, ତାକୁ କୋଅପରେସନ୍ ମିଳୁନାହିଁ। ଏଇଠି ବିନୟ ବାବୁ ଆପଣ ପର୍ସନାଲି ପଚାରିବେ, ସେ ତାର ଯେଉଁମାନଙ୍କୁ ନେଇଛି, ସେ କଳାକାର ନେଇଛି, ତାର କିଛି ଗୋଷ୍ଠୀ ନାହିଁ। ଗୋଷ୍ଠୀ ଯେ ମୋର, ମୁଁ ଗୋଟେ ପ୍ରଡକ୍ସନ୍ କଲେ ମୋର ଏଇମାନେ ଯିବେ, ଆଉ କଳାକାର ମୁଁ ନେବି ନାହିଁ, ସେଇଟା ନାହିଁ। ତାର ଯେଉଁ ଚରିତ୍ରକୁ ଯିଏ ଦରକାର, ଯେମିତି ମୁଁ ଏ ଚରିତ୍ରକୁ ଅଖିଳ ଫିଟିଂ, ତେଣୁ ମୋତେ ସିଏ ନେବ। ନୁହେଁ ଯେ ରିଲେସନ୍। ଯଦି ସେୟା ହେଇଥାନ୍ତା, ନବକଳେବର ମୋତେ ଜିଦ୍ଦି କରି ନେଇପାରିଥାନ୍ତା, କିନ୍ତୁ ମୁଁ କଲିନି। କିନ୍ତୁ ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ କଲିନି। ନାଇଁ, ମୋତେ ଏ ଚରିତ୍ରକୁ ମୁଁ କରିବିନି। କିନ୍ତୁ ତାର ବ୍ୟକ୍ତିଗତ ସ୍ୱାର୍ଥ ଦେଖିଲା ଯେ ଭାଇ ଯଦି କରୁନି, ମନ ନାହିଁ ମାନେ ସେ ନ କରୁ। ଯେମିତି କଥାଟିଏ ସେମିତି ପ୍ରଡ୍ୟୁସରଟିଏ ଇଏ ବିନୟ ସାମଲ। ଆଗରୁ ମୁଁ ଥିଏଟର କରିଥିଲି, ମୁଁ ବହୁତ ନାଁ କଲି ସେ ଥିଏଟରରେ ନବକଳେବର। ଆମେ ସେଥିରେ ଗୀତଟି କରିଥିଲୁ, ସେ ଗୀତଟି ଫିଲ୍ମରେ ଲାଗିଥିଲା। ତେଣୁ ଇଏ ସେଇଭଳିଆ ଗୀତଟି, ଇଏ ଗୀତ ପରେ ବି ଗୋଟେ ସିନେମା ଆମ ହେବ ତ।
ଭାଇ, ଏଇ ଯେଉଁ ଗୁଣ ପାଇଁ, ଏଇ ଯେଉଁ ଗ୍ରୁପିଜିମ୍ ଗୁଣ କହିଲେ, ସେଥିପାଇଁ କ'ଣ ପ୍ରଡ୍ୟୁସର ଲସ୍ରେ ପଡ଼ୁଛନ୍ତି କି ଆଜି?
100% ମାନେ।
ମାନେ କାରଣଟା ଏଇଟା ହିଁ?
ଦେଖନ୍ତୁ, ମୁଁ ତ ଖୋଲା ମଞ୍ଚରେ ଖୋଲା ବହି ହିସାବରେ ଖୋଲା କଥା କୁହେ, ମୁଁ କାହାକୁ ଡରେ ନାହିଁ। ତ ମୋତେ ଡର ନାହିଁ ଯେ ମୋତେ ଇଏ ନ ନେବ, ଇଏ ମୋତେ କାଟିଦେବ, ଇଏ ମୋତେ 10 ବର୍ଷ ବଞ୍ଚେଇ ଦେବ, ଏ ଡରଟି ନାହିଁ। କାରଣ ମୁଁ ଚାହିଁଲେ ମୁଁ ବି ନିଜେ ଗୋଟେ ସିନେମା ବନେଇ ପାରିବି, ନିଜେ ସିରିଏଲ୍ କରିପାରିବି। ହେଲେ ଯେହେତୁ ଲସ୍ ଅଛି, ଆମକୁ ସଚେତନ ରହିବା ଦରକାର କଳାକାରମାନେ ପ୍ରଯୋଜକଙ୍କୁ ସାହାଯ୍ୟ କରିବା ପାଇଁ, ଗୋଷ୍ଠୀ ହେଉ କିମ୍ବା ଗୋଷ୍ଠୀ ନ ହେଉ। ଯେତିକି କଳାକାରମାନେ ଗୋଟେ ପ୍ରଯୋଜନା ସଂସ୍ଥାରେ କାମ କରୁଛନ୍ତି, ସେଠି ଗସିପ୍, ସେଠି ଆଲୋଚନା କରିବା ନେଇ ସେ ପ୍ରଡକ୍ସନ୍ ହାଉସ୍ ହିସାବ ବାହାରେ ଆମେ ସେ ପରିବାରଟାକୁ ପରିବାର ଭାବିବା ଦରକାର। ଆମର କଳାକାରମାନଙ୍କର ସଚେତନତା ଅଭାବ ହେଲେ ପ୍ରଯୋଜକ ହଇରାଣ ହେବ। କାରଣ ପ୍ରଯୋଜକକୁ ଆମେ ଯେତେବେଳେ ଚୟନ ହେଲେ, ଯେତେବେଳେ କାମ କଲେ, ସେତେବେଳେ ଆମେ ତାକୁ ୱିଟନେସ୍ ଦେଲେ କି ଆମେ ଯେଉଁ ପ୍ରମିସ୍ କଲେ ଯେ ତୁମ ସହିତ ଆମେ ପ୍ରୋଜେକ୍ଟ କରିବୁ, ଯଦି ବାଧାବିଘ୍ନ ହେଲା ଆମେ ଆୱାଜ ଉଠାଇ ପାରିବା, ଆମେ କଥା କହିପାରିବା, ତା ଢଙ୍ଗ ଅଲଗା କରିପାରିବା, ସେ ଶୈଳୀ ହିସାବରେ କଥା ହେଇପାରିବା, କିନ୍ତୁ ବଟ୍ ସେ ପ୍ରଯୋଜକ ହଇରାଣ କରିବାନି, ତା ପ୍ରୋଜେକ୍ଟଟାକୁ ସାରିବା। ଏଇ କଳାକାରମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଯେତେବେଳେ ଆମେ କହୁଛେ ଆମ ଇଣ୍ଡଷ୍ଟ୍ରି ଚାଲୁନାହିଁ, ଆମ ଇଣ୍ଡଷ୍ଟ୍ରି ବଞ୍ଚୁ, ଆମ ଇଣ୍ଡଷ୍ଟ୍ରିକୁ ସମସ୍ତେ ପ୍ରଶଂସା କରନ୍ତୁ, ସରକାର ଆମକୁ ସିନେମା ହଲ୍ ବନାନ୍ତୁ, ଆମେ ଏକ ସଚେତନତା, ଆମେ ଯେଉଁ ପରିବାରଟି ହେଇଛେ ଆମେ ଠିକ୍ ତ। ତେଣୁ ଆମେ ଠିକ୍ ହେଇଗଲେ ସବୁ ଠିକ୍ ହେଇଯିବ। କିନ୍ତୁ ଆମର ଯେତେବେଳେ ଗୋଟେ, ମୁଁ ଯେମିତି କହିଲି, ଗୋଟେ ଗୀତ ଆଜି ଆସୁଛି, ଏତେ ବଡ଼ ଗୀତ, 7 ଲକ୍ଷ 8 ଲକ୍ଷ ଖର୍ଚ୍ଚ ହେଇକିରି, ଗୋଟେ ଏତେ ଏତେ ବଡ଼ ବଡ଼ କଳାକାରକୁ ନେଇକିରି ଏଇ ଯେଉଁ ପ୍ରୟାସ, ଇଏ ଗୋଟେ ସାହସର କଥା। ଆଜି ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଜୀ କହିଲେ ଯେ ମୋର ଯେଉଁ ଯେଉଁ କଳାକାର ଚୟନ ବି ସିଏ କରିଛନ୍ତି, ସବୁ କଳାକାରଙ୍କ ଫଟୋ ସେ ଦେଖିଛନ୍ତି, ସେ ସବୁ ଜାଣିଛନ୍ତି କିଏ କେଉଁ କଳାକାର କରିବ। ଆଉ ସିଏ ତ ଦୂରଦୃଷ୍ଟି ଲୋକ, ସେ ଜାଣିପାରନ୍ତି କେଉଁ କଳାକାର କିଏ କରିପାରିବ। ସିଏ ଯେମିତି କଲେ, ସେମିତି ସମସ୍ତେ ବିଷୟବସ୍ତୁ ନେଇ ଚରିତ୍ରକୁ ସଂଯୋଗ କରନ୍ତୁ। ମୋର ଅଖିଳ ଭଲ, ମୁଁ ଅଖିଳକୁ ନେବି, ଏମିତି କରନ୍ତୁ ନାହିଁ। ହେଲା, ମୁଁ ଧନ୍ୟବାଦ ଦେବି ଆଉ ଥରେ ସାମ୍ବାଦିକମାନଙ୍କୁ, ସୋସିଆଲି ଏବଂ ସୋସିଆଲ ବାହାରେ ଦର୍ଶକମାନଙ୍କୁ।
ଗ୍ରୁପିଜିମ୍ ବିନା କଳାକାର ମାନେ ଫିଲ୍ମ କରିପାରିବେନି?
ନା, ମୁଁ କହିଲି, ଆପଣଙ୍କୁ ବାରମ୍ବାର କହିଲି, ଗ୍ରୁପିଜିମ୍ କିଛି ନଥାଏ। ଗ୍ରୁପିଜିମ୍ ଆମେ ବନାଉଛେ। ତେଣୁ ଗ୍ରୁପିଜିମ୍ଟାକୁ ଛାଡ଼ି ଯଦି ଆମେ ଭଲ ପାଇବା ରହି ଯଦି ପ୍ରୋଜେକ୍ଟଟାକୁ ଆମେ ଆଗକୁ ନେବା, ତାହେଲେ ପ୍ରୋଜେକ୍ଟ ସକ୍ସେସ୍ ହେବ। ଧନ୍ୟବାଦ।